ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ଥିଲା ଲାଷ୍ଟ ଡେ, ମାନେ ଆମର ଯେଉଁଦିନ ଜିନିଷ ପଳେଇ ଆସିଥିଲା। ଏବେ ସବୁ ଜିନିଷ ପ୍ୟାକ୍, ମାନେ ପ୍ୟାକ୍ ସରିଯାଇଥିଲା। ତା ପରଦିନ ପିହୁର ଆନୁଆଲ୍ ଡେ ଥିଲା। ତ ବାସ୍, ମୁଁ ଆଉ ସେଦିନ ରାତିରେ ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଥିଲା ତା ପରଦିନ ସକାଳ। ଭାବି ସକାଳୁ ମାନେ ଚା ଏସବୁ ନେଇକି ଆସିଥିଲେ ଆଉ ଜିନିଷ ସବୁ ପଳେଇଥିଲା, ମନଟା ବି ଭଲ ଲାଗୁନଥିଲା। ତ ସେଦିନ ଆମେ ବାସ୍ ଯାଇଥିଲୁ। ସେତେବେଳେ ଯେମିତିକି ଖ୍ରୀଷ୍ଟମାସ ଡେ ଚାଲିଥାଏ ଚାରିଆଡ଼େ, ମାନେ ଆମ ସୋସାଇଟିରେ ବହୁତ ଭଲସେ ସେଲିବ୍ରେଟ୍ ହେଉଥିଲା। ତ ଭାବି କହିଥିଲେ କି ଆମେମାନେ ବାହାରକୁ ପଳେଇବା, ମାନେ ଲଞ୍ଚ ପାଇଁ, କାହିଁକି ନା ତା ପରଦିନ ନା ପିହୁର ମାନେ ଆନୁଆଲ୍ ଫଙ୍କସନ୍ ଥିଲା, ଠିକ୍ ଅଛି। ତ ସେଥିପାଇଁ ଆମେ ସେଦିନ ବାହାରକୁ ଲଞ୍ଚ ପାଇଁ ପଳେଇଥିଲୁ। ଆଉ ଡିନର୍ ଆସିଲା ପରେ ଭାବିଙ୍କ ଘରେ ହିଁ ହେଇଥିଲା। ଆଉ ତାର ନେକ୍ସଟ ଡେ ବାସ୍ ମାନେ ସେ ଯେଉଁ ପିହୁର ସାଙ୍ଗ ଅଛି ଅଭ୍ନି, ତ ତାଙ୍କ ଘରକୁ ତାଙ୍କ ମାମା ଡାକିଥିଲେ। ତ ଏମିତି ବହୁତ ଜଲ୍ଦି ଲାଷ୍ଟ ମାନେ ଦିନ ସବୁ ବହୁତ ଜଲ୍ଦି କଟି ଯାଇଥିଲା। ସେସବୁ ଭାବିଲା ବେଳକୁ, ମାନେ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ଭାବିଲି, ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗିଥିଲା। ସେଦିନ ଭିଡ଼ିଓ ବି ବନେଇ ବି ମୁଁ ପାରୁନଥିଲି, କାହିଁକିନା ବହୁତ ହି ମନ ଦୁଃଖ ଥିଲା। ଏଇଟା ବହୁତ କଷ୍ଟ ଦିଏ ଆକ୍ଚୁଆଲି, ଯେତେବେଳେ ଆମେ ଗୋଟେ ଜାଗାରେ ଥାଉ ଆଉ ସେଇଠି ମାନେ ସମସ୍ତଙ୍କ ସହିତ ଟିକେ ମିଶି ଯାଇଥାଉ, ସେ ଜାଗା ଛାଡ଼ିକି ଯେତେବେଳେ ସବୁଦିନ ପାଇଁ ପଳେଇ ଆସୁନା, ବହୁତ କଷ୍ଟ ଲାଗେ, କାହିଁକିନା ଆଉ ସେଇଠିକି ଯିବାର ଚାନ୍ସ ବହୁତ କମ୍ ଥାଏ। ଏଇ କିଛି ଦିନ ଭିତରେ, କିଛି ଦିନ ନାହିଁ, 2 ବର୍ଷ ତ ଆମେ ରହିଲୁ। ତ 2 ବର୍ଷ ଭିତରେ ସେଇଠି ମୋର ବଣ୍ଡିଙ୍ଗ କାଫି ମାନେ ସମସ୍ତଙ୍କ ସହିତ ବହୁତ ଭଲ ହିଁ ଥିଲା। ଯାହା ସହିତ ମୁଁ ଟିକେ ବେଶୀ ମିଶି ଯାଇଥିଲି, ବେଶୀ ଇନ୍ the sense ଆମମାନେ ବାସ୍ କିଛି ଭାବି ତ ବହୁତ ହି ହେଲ୍ପ କରୁଥିଲେ, ମାନେ ଲାଷ୍ଟ ଦିନ ପର୍ଯ୍ୟନ୍ତ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏବେ ଆସିଲା ପରେ ବି ମାନେ ଡେଲି ଡେଲି ଭାବି ମୋତେ କଲ୍ ବି ମାନେ କରିକି ପଚାରୁଛନ୍ତି ଯେ ମୁଁ କେମିତି ଅଛି, କ'ଣ ନାହିଁ, ଖାଉଛି କି ନାହିଁ। ତ ଏମିତି ବାସ୍ ବହୁତ ହି ମନେ ପଡ଼ୁଛି ସେଇଠିକା କଥା। ତ ଚାଲନ୍ତୁ ଦେଖନ୍ତୁ ତାର ନେକ୍ସଟ ଡେ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି।
ତ ଏବେ ମୁଁ ଆସିଛି ଫାଇନାଲି ଅଭ୍ନି ଘରକୁ ଆଉ ଏଇଟା ହେଉଛି ଲାଷ୍ଟ। ଆଉ ସେ ଇମୋସନାଲ ଭିଡ଼ିଓ ମୁଁ କିଛି ବି ସେୟାର କରିବିନି। ଅଭ୍ନି, ହାଇ କରିଦो।
ହାଇ କରିଦो।
ଆଉ ଇଏ ଭାବି, ଭାବି ହାଇ କର।
ହାଏ।
ତ ଦେଖନ୍ତୁ, ସେ କେତେ ସାରା ଜିନିଷ ମୋତେ ଦେଇଛନ୍ତି, ବଟ୍ ଏସବୁ ନା ମୁଁ ଜୟପୁର ଗଲେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଏବେ ଯାଉଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ବାଏ।
ବାସ୍, ଏ ଭିଡ଼ିଓଟା ଆମେ ଆସିଲା ଦିନର ଥିଲା, ମାନେ ସକାଳର ଥିଲା। ବାସ୍, ଆମେ 10ଟା 11ଟା ବେଳୁ ବାହାରି ଆସିଥିଲୁ ସେଠୁ।
ତ ଏବେ ଆମେ ଅଭ୍ନି ଘରୁ ଆସିଗଲୁ। ମୁଁ ଏତେ ସାରା ଗିଫ୍ଟ ପୁଣି ମାନେ ଏତେ ଜିନିଷ ମୋ ପାଖରେ ହେଇଗଲାଣି ନା, ଆକ୍ଚୁଆଲି କେମିତି ନେଇକି ଯିବି କି ମୋତେ ବହୁତ ଟେନସନ୍ ହେଇଗଲାଣି। ଦେଖିବା, ମୁଁ ଯାଉଛି ଏବେ, ଯାଇକି ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ଠିକ୍ ଅଛି?
ସତରେ ମୁଁ ଭିଡ଼ିଓ ବନେଇବାଟା ବହୁତ ହି ମାନେ ମୋ ପାଇଁ ଡିଫିକଲ୍ଟ ହେଇଗଲା। ସେ ଟାଇମ୍ ଏତେ ଇମୋସନାଲ୍ ଥିଲା। ଆଉ ଆମେମାନେ ଫାଇନାଲି ମାନେ ଛାଡ଼ୁଥିଲୁ ଦିଲ୍ଲୀ, ମାନେ କେବେ ବି ଆସିବି ଆଉ ତାହାର କିଛି ମାନେ ଗ୍ୟାରେଣ୍ଟି ନାହିଁ ଏବେ ବି, କେବେ ଯିବି କ'ଣ ନାହିଁ କହିକି। ବହୁତ କିଛି ମିସ୍ କରିବି, ବହୁତ କିଛି ମାନେ ସବୁ କଥା ବହୁତ ମନେ ପଡ଼ିବ ସବୁ। ମାନେ ସେଇଠି ଯେହେତୁ ସବୁ ଫଙ୍କସନ୍ରେ ଆମେମାନେ ଥିଲୁ ଆଉ ସବୁ ଆଟେଣ୍ଡ, ଆଉ ଏମିତିରେ ପିହୁର ସାଙ୍ଗ ଅଭ୍ନି, ମାନେ ପିହୁ ପାଇଁକି ତାଙ୍କ ସହିତ ଗୋଟେ ଫ୍ୟାମିଲି ମାନେ ସମ୍ପର୍କ ହେଇଯାଇଥିଲା। ତ ବହୁତ କିଛି, ବହୁତ କିଛି ସ୍ମୃତିକୁ ସାଙ୍ଗରେ ନେଇ, ବହୁତ କିଛି ମାନେ କ'ଣ ସୁଖ ଦୁଃଖ ସବୁକୁ ସାଙ୍ଗରେ ନେଇ, କାହିଁକିନା ଏଇଠି କୁହୁର ବି ଜନ୍ମ ଥିଲା। ମାନେ ଏଇ ଜାଗାକୁ ମୁଁ କେବେ ଭୁଲି ବି ପାରିବିନି, କାହିଁକିନା ଯେଉଁଠି କୁହୁର ଜନ୍ମ ହେଇଥିଲା। ତ ଏସବୁ ବହୁତ ମନେ ପଡ଼ିବ। ଏସବୁ ତ ପାର୍ଟ ଅଫ୍ ଲାଇଫ୍ ଗୋଟେ ଗୋଟେ। ତ ଏନିୱେ, ଚାଲନ୍ତୁ ପୁଣି ଗୋଟେ ନୂଆ ଜାଗାରେ ନୂଆ ସକାଳ। ସେଇଠି କେମିତି ରହିବ, କେତେ ବର୍ଷ ରହିବୁ, କ'ଣ କରିବୁ, ସେସବୁ ତ ମୁଁ ଏବେଠୁ କହିପାରିବିନି। କିନ୍ତୁ ଏଇ ଜାଗାର ସ୍ମୃତି, ମାନେ ଦିଲ୍ଲୀର ସ୍ମୃତି ମୋତେ ବହୁତ ମାନେ ସବୁଦିନ ପାଇଁ ମନେ ରହିବ। ସେ କୁହୁର ମାନେ ଆମେ ଆସିବା ଦିନଠାରୁ ଆରମ୍ଭ କରି କୁହୁର ଜନ୍ମ ପର୍ଯ୍ୟନ୍ତ ସବୁ କିଛି ମନେ ରହିବ। ଆଉ ମେଟ୍ରୋ ମାନେ ଏତେ ଭାବିଙ୍କ ସହିତ ମୁଁ ଆକ୍ଚୁଆଲି ବହୁତ ବୁଲିଛି ଏ ଜାଗା ସବୁ। ଆମେ ସ୍କୁଟିରେ ବହୁତ ବୁଲିଛୁ, ଏସବୁ ବହୁତ ମନେ ପଡ଼ିବ।
ମୋତେ ଆଉ ମାନେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି। ମୁଁ ଭିଡ଼ିଓ ବନେଇ ବି ପାରୁ, ମାନେ ଆସିଲା ଟାଇମ୍ର ଭାବି ଆକ୍ଚୁଆଲି ଖାଇବା ପିଇବା ସବୁ ବନେଇକି ହିଁ ଆମକୁ ଦେଇଥିଲେ, ମାନେ କି ବାଟରେ ଖାଇବୁ ଆଉ ଘରେ ପହଞ୍ଚି କିଛି ବନେଇ ହେବନି। ସତରେ ଏମିତି କେୟାରିଂ ହାଉସ୍ ଓନର୍ ବହୁତ ରେୟାର ଥାଆନ୍ତି ନା। ଠିକ୍ ଅଛି, ଚାଲନ୍ତୁ, ମୁଁ ସେଇଠି ପହଞ୍ଚି ସାରେ, ତାପରେ ନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
कहूँ मैं ओ यारा, ये प्यार कैसे होता।
ଆମେ ଆସିଲା ବେଳେ ପିହୁ ବି ବହୁତ ଚୁପଚାପ ଥିଲା, କାହିଁକିନା ତାହାର ସବୁ ସାଙ୍ଗମାନଙ୍କୁ ସେ ସେଇଠି ଛାଡ଼ି ଆସିଥିଲା ଆଉ ଏଇଠି ତାକୁ ସାଙ୍ଗ ବନିବେ ନ ବନିବେ ଆଉ ନୂଆ ସ୍କୁଲ ଏସବୁ ମୋତେ ସେ ବାଟ ସାରା ପଚାରି ପଚାରି ଆସୁଥିଲା, ଆମେ ପୁଣି କେବେ ଆସିବା ଡେଲି କହିକି। ତ ମୁଁ ତାକୁ ବୁଝେଇ ଦେଉଥିଲି, ନାଇଁରେ ମାମା, ଯେମିତି ବାପାଙ୍କର ଟ୍ରାନ୍ସଫର୍ ହେଉଛି, ଆମେ ଏଇଠିକି ଆସିବାନି ଆଉ ଆମେ ନୂଆ ଜାଗାକୁ ଯିବା ଆଉ ସେଇଠି ତୋତେ ନୂଆ ଫ୍ରେଣ୍ଡ ମିଳିବେ ଆଉ ବାସ୍। କିନ୍ତୁ ତାର କୋଶ୍ଚିନ୍ ଥିଲା, ମୋତେ ନୂଆ ଫ୍ରେଣ୍ଡ ସିନା ମିଳିବେ, ଅବନୀ ମିଳିବନି? ଏମିତି ସବୁ ସେ ମୋତେ କୋଶ୍ଚିନ୍ କରି କରି ଆସୁଥିଲା ବାଟ ସାରା। ତ ମୁଁ ଯେତେବେଳେ ନିଜକୁ ବୁଝେଇ ପାରୁନଥିଲି, ତାକୁ କ'ଣ ବୁଝେଇବି? ଲାଗୁଥିଲା କାଶ ଆଉ 2 ବର୍ଷ ରହିଯାଇଥାନ୍ତି। ପୁଣି ଲାଗୁଥିଲା ନାଇଁ ଠିକ୍ ଅଛି, ଆଉ ଯେଉଁଦିନ ହେଲେ ବି ତ ମୋତେ ଏଇଠି ଛାଡ଼ିକି ଯିବାକୁ ପଡ଼ିଥାନ୍ତା କହିକି। ତ ବାଟ ସାରା ଆସିଲା ଟାଇମ୍ରେ ସମସ୍ତେ ଭିଡ଼ିଓ କଲ୍ କରିଥିଲେ ଆଉ କଲ୍ ବି କରିଥିଲେ, ସେଥିପାଇଁ ମାନେ ଚାର୍ଜ ବି ନଥିଲା। ଆଉ ମୁଁ ଆସିକି ପହଞ୍ଚିବା ପରେ ମାନେ ସେ ଭିଡ଼ିଓ ଆଉ ସେୟାର ମାନେ କରିପାରିନଥିଲି କି ଆମେମାନେ କେମିତି ଆସିଲୁ ଆଉ କେମିତି ପହଞ୍ଚିଲୁ କହିକି। ତ ସେଦିନ ଆକ୍ଚୁଆଲି ବହୁତ ଡିଲେ ହେଇଗଲା, ବାଟ ବହୁତ ଜାମ୍ ଥିଲା ଆଉ ଆସିଲା ବେଳକୁ ବହୁତ ଡିଲେ ହେଇଯାଇଥିଲା। ତ ମୁଁ ଆଉ ସେଇଦିନ ଭିଡ଼ିଓ ବନେଇ ପାରିନଥିଲି, ମାନେ ଯେଉଁଦିନ ଆମେ ଆସି ପହଞ୍ଚିଥିଲୁ ବା ସେଇଦିନର ଭିଡ଼ିଓ ମୁଁ ଆଉ ବନେଇ ପାରିନଥିଲି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ସପ୍ତାହ ପରର ଭିଡ଼ିଓ। ଏଇଠି ଫାଇନାଲି ଆମେ ଜୟପୁର ଆସିଯାଇଥିଲୁ ଆଉ ପିହୁକୁ ମାନେ କେଉଁଠି ନା କେଉଁଠି ଟିକେ ଟିକେ ମନ ଲାଗି ଆସୁଥିଲା କି ନାଇଁ, ଆମମାନେ ଏଇଠି ମାନେ ମନ ଲାଗୁ କି ନ ଲାଗୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ମୋତେ ଲାଗେ ପିହୁ ବହୁତ ମାନେ ଜଲ୍ଦି ସେ ତା ମାନେ ଯେଉଁ ବି ସିଚୁଏସନ୍ ହଉ, ସେ ତାକୁ ମ୍ୟାନେଜ୍ କରିନିଏ। ତ ମୋତେ ଟିକେ ଟିକେ ଲାଗୁଥିଲା କି କାହିଁକିନା ମୁଁ ସେଇଠି ଯେମିତି ଭାବିଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଉଥିଲି, କିଛି ଜରୁରତ ହେଉଥିଲା କି କିଛି ହେଉଥିଲା। ଆଉ ଏଇ ଜାଗାରେ ମୁଁ ଏବେ ପୁରା ଏକା, ବାପା ମା ସମସ୍ତେ ପଳେଇଛନ୍ତି ଆଉ ଏମିତିରେ ମୋ ହଜବେଣ୍ଡ ବି ବାହାରକୁ ମାନେ ଅଡ଼ିଟ୍ରେ ପଳେଇଥାଉଛନ୍ତି ଆଉ ମୁଁ ପିହୁ କୁହୁ ବାସ୍ ରହୁଛୁ। ତ ନା ମାନେ କେଉଁଠି ନା କେଉଁଠି ଲାଗୁଥିଲା କି ସେଇ ଜାଗା ବହୁତ ମିସ୍ ହେଉଥିଲା। ତ ଏଇଠି ଏନିୱେ ଆମମାନେ ଏବେ ଆଡ଼ଜଷ୍ଟ କରି ରହିଯିବା ପାଇଁ, ଏବେ ଆଡ଼ଜଷ୍ଟ କରୁ ୟା ନା କରୁ, ରହିବାକୁ ହିଁ ତ ପଡ଼ିବ। ତ ଏମିତି ବାସ୍ ଟାଇମ୍ ସ୍ପେଣ୍ଡ ବି ଦୁଇ ଜଣଙ୍କୁ ନେଇକି ବାସ୍ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଉ ହଁ, ଏଇଠି ମୁଁ ଏତେ କାହା ସହିତ ମିଶିନି, କାହିଁକି ନା କି ଏ ମାନେ ବାସ୍ ଆମ ସାଇଡ଼୍ ଘରେ ବି ସିଏ ବି ଜଣେ ଛୋଟ ଛୁଆ ଅଛି ସେଇଠି, ତ ସିଏ କେତେବେଳେ କେମିତି ବାହାରେ ଦେଖିଲେ ହାଲୋ ହାଏ କରିଦେଉଛି ପିହୁକୁ, ବାସ୍ ସେମିତି। ଆଉ ପିହୁ ତା'ର ବାଲକୋନିରେ ବସି ଏକୁଟିଆ ଖେଳୁଛି ଆଉ ଯେତେବେଳେ ବେଶୀ ବୋର୍ ହେଇଯାଉଛି ତ ସେ କୁହୁ ସହିତ ଆସି ଖେଳୁଛି। ତ ଏନିୱେ ଚାଲନ୍ତୁ, ଆପଣଙ୍କୁ ଆଜି ମାନେ ଆ ପରଠାରୁ ଏଇ ଜାଗାର ଭିଡ଼ିଓ ହିଁ ଦେଖିବାକୁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବା ପାଇଁ ଆଉ ଏଇଠି ଯଦି କୁଆଡ଼େ ବୁଲିବାକୁ ଯାଉଛି, ନିଶ୍ଚିତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ତ ଏନିୱେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।